ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାଆଁଳପୁର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଭିନ୍ନକ୍ଷମ ବୃଦ୍ଧ ଜଣକ ନା ପାଉଛି ଚାଉଳ ନା ପାଉଛି ଘର। ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆପଣଙ୍କ ନାଁ କ'ଣ?
ଗୋକୁଳି ଜେନା ବା।
ସରକାରୀ ସୁବିଧା ଆପଣଙ୍କୁ କ'ଣ ସବୁ ମିଳୁଛି?
ମିଳୁଛି, କିଛି ମିଳୁନି।
ଆପଣ ଭତ୍ତା ମିଳୁନି?
ଭତ୍ତା ମୋଟେ 500 ଟଙ୍କା ସେଇ ଭତ୍ତା ମିଳୁଥିଲା।
ବର୍ତ୍ତମାନ ଚାଉଳ ପାଉଛନ୍ତି, ରାସନ ଚାଉଳ?
ନା।
ଯେଉଁ ଘର, ସରକାରରୁ ଘର ଆପଣ ପାଇଛନ୍ତି କି?
ନା।
ସରକାର ଯୋଜନା ଆପଣଙ୍କ ପାଖରେ କିଛି ପହଞ୍ଚି ନାହିଁ?
ନା।
ବୁଦ୍ଧ ମଶାଇ ଆମ ପଡ଼ୋଶୀ ହେବେ। ଦେଖନ୍ତୁ, ରାଜ୍ୟ ସରକାର ଉଭୟ କେନ୍ଦ୍ର ସରକାର ମୃତ୍ୟୁଠୁ ଜନ୍ମଠୁ ଆରମ୍ଭ କରି ଯୋଜନା ପରେ ଯୋଜନା କରୁଛନ୍ତି। ଏମିତି ଭିନ୍ନକ୍ଷମକୁ ସତର୍କତା ବି ଆଭିମୁଖ୍ୟ ଦେଇଛନ୍ତି, କିନ୍ତୁ ଭିନ୍ନକ୍ଷମ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଗୋକୁଳ ଜେନାରୁ ଦେଖା ଜଣାପଡ଼ୁଛି କେତେ ବିଫଳ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ। ଆଜିକି 4 ବର୍ଷ ହେଲା ସେ ରେସନ ପାଉନାହାନ୍ତି। ଡିଲର ନେଇଗଲେ, ଡିଲରକୁ ଆମେ ଭେଟିଥିଲୁ। ଡିଲରକୁ ଆମେ କହିଲୁ ଯେ କି ଗୋଟେ ଭିନ୍ନକ୍ଷମ କାହିଁ ତୁମେ ରେସନ ଦେଉନା? ନା ଦବା ଦବା କହିକି ଯେତେବେଳେ ଭେଟୁ ତାଙ୍କ ଘରୁ ଆସିକି ରେସନ କାର୍ଡ଼ ନେଇଗଲେ। ରେସନ କାର୍ଡ଼ ନେଇ ସାରିଲା ପରେ ବର୍ତ୍ତମାନ 4 ବର୍ଷ ହେଲା ସେ ରେସନ ଦେଉନାହାନ୍ତି।
ଏ ବାବଦରେ କି ସ୍ଥାନୀୟ ସରପଞ୍ଚ?
ସ୍ଥାନୀୟ ସରପଞ୍ଚକୁ କହିଥିଲୁ। ସ୍ଥାନୀୟ ସରପଞ୍ଚକୁ କହିଥିଲେ ବି ହଁ କରିଦେମୁ କୁହନ୍ତୁ, କରିଦେମୁ କହିକି ଆଜି 2 ବର୍ଷ ହେଲା ବି କୌଣସି ପଦକ୍ଷେପ ନେଇନାହାନ୍ତି।
କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାର?
ଆମେ ଚାହୁଁଛୁ, ଯେହେତୁ ସେ ବୃଦ୍ଧା, ତାଙ୍କର କେହି ନାହାନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସହାୟତା ଦିଆଯାଉ, ଘର ଖଣ୍ଡେ ମିଳୁ। କିନ୍ତୁ ଘରେ ଏଠି ଅଯୋଗ୍ୟଙ୍କୁ ମିଳୁଛି, କିନ୍ତୁ ଯୋଗ୍ୟଙ୍କୁ ଯିଏ ତାଙ୍କୁ ମିଳୁନି।
ମୋ ନାଁ ସବୀର କୁମାର ଜେନା। ତା ମୋ ସେ ସାଆନ୍ତ ହିସାବ ହେବେ। ସିଏ ତାଙ୍କର ଖାଲି 500 ଟଙ୍କା ଭତ୍ତା ମିଳୁଛି। ତାଙ୍କର ଚାଉଳ ନାହିଁ କି ଅନ୍ୟ କୌଣସି ସରକାରୀ ଯୋଜନା ନାହିଁ। ଆଉ ସେ ଚଳିବେ କେମିତି, କେମିତି ରହିବେ? ଆମେ କେତେ ଦିନ ତାଙ୍କୁ ଆଉ ପୋଷିବୁ? ଆମେ ତ ଏତେ ଦିନ ପୋଷିପାରିବୁନି ନା, ବୁଢ଼ା ଲୋକଙ୍କର କେହି ନାହାନ୍ତି। ଆଉ ତାଙ୍କୁ ଆମେ ବାର ବାର ଡିଲରରୁ ଜଣେଇଲା ଚାଉଳ ପାଇଁ, ଚାଉଳ ବି ଦେଉନି। କହିଲେ ହଉ ମୁଁ ଦେବି, ତା ରେସନ ବହିଟା ଦିଅ ଆଣିକି ମୁଁ ଦେବି। ରେସନ ବହି ନେଇଗଲେ 4 ବର୍ଷ ହେଲା, ତାପରେ ଦେଉନାହାନ୍ତି। ବାର ବାର ଦୌଡ଼ିଲା ଫଳରେ ତଥାପି ଏପର୍ଯ୍ୟନ୍ତ ହଁ ଦେବି ଦେବି କରେଇଦେବି ବୋଲି କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ଦେଉନାହାନ୍ତି। ଘର ଖଣ୍ଡ ବି ସରକାରୀ ଘର ଯେତେ ଦୌଡ଼ିଲା ବେଳକୁ ଏପର୍ଯ୍ୟନ୍ତ କରେଇ ଦେଉନାହାନ୍ତି, କିଛି ନାହିଁ। ଆଉ ବୃଦ୍ଧ ଲୋକ ଏ ବର୍ଷା ସିଜନରେ ଯେଉଁ ହଇରାଣ ହେଉଛନ୍ତି, ଆମେ ଆଉ କେତେ ଦିନ ତାଙ୍କୁ ପୋଷିବୁ? ତାଙ୍କର ତ କେହି ନାହାନ୍ତି।
କ'ଣ ଚାହୁଁଛନ୍ତି ସରକାରକୁ, କ'ଣ ଜଣାଇ ଦେବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଏତିକି ଯେ ଅନୁରୋଧ କରୁଛୁ, ତାଙ୍କର ଯେକୌଣସି ପାଇବା ଯୋଗ୍ୟ ଯେଉଁଟା ଯେଉଁଟା ତାଙ୍କର ପାଇବା ଯୋଗ୍ୟ, ଚାଉଳ, ଘର, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ସେମାନେ ଦିଅନ୍ତୁ। ଆସିକି ଦେଖନ୍ତୁ ସେ କେ ପରିସ୍ଥିତିରେ ଆସିକି ଅଛନ୍ତି।
ମୋ ନାଁ ଶରତ ଜେନା। ଦାଦାଙ୍କ ବିଷୟରେ କହିବା କଥା ହେଉଛି ଏଇଆ, ଦାଦାଙ୍କର ଆସିକି 85 80 ବର୍ଷ ହେଲାଣି। ତାପରେ ତାଙ୍କୁ ଏ ଯେଉଁ 4 ବର୍ଷ ହେଲା ଚାଉଳ ଦିଆଯାଉନି, ଡିଲର ଠକୁଛି, 4 ବର୍ଷ ହେଇଗଲାଣି। ତାପରେ ଏପଟରେ ତାଙ୍କର ଗୋଟେ ଘର ନାହିଁ, ମୋ ପାଖରେ ରହୁଛନ୍ତି। ଏ ବର୍ଷା ଦିନରେ ତାଙ୍କର ବହୁତ ଅସୁବିଧା। ସରପଞ୍ଚ ବି ସେଇଆ କହିଲା, ଦେଖିଲା କେହି ବୁଝୁନାହାନ୍ତି ତା କଥା। ଏତିକି ଆମେ ସରକାରକି ଜଣାଉଛୁ, ସେ ଛୋଟାଟି କେମିତି ଥଇଥାନ ହେଇକି ରହିବ, ଘରଟିଏ ପାଇବ, ଚାଉଳ ପାଇବ, ଏଇ କଥା ଆମେ ଜଣାଉଛୁ ସରକାରଙ୍କୁ।
ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ 90 ବର୍ଷର ବୃଦ୍ଧ ଜଣକ କେମିତି ଘୁଷୁରି ଘୁଷୁରି ଯାଉଛି। ଭିନ୍ନକ୍ଷମ ଲୋକ ସିଏ, ତାଙ୍କର ଚାଉଳ ଖାଉଛି କିଏ? ନା ଡିଲର ଖାଉଛି ନା ସରପଞ୍ଚ ଖାଉଛି? ଏହାର ପଦକ୍ଷେପ ପ୍ରଶାସନ କ'ଣ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।